ଆଜ୍ଞା ନମସ୍କାର, ମୁଁ ସରୋଜ କୁମାର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋର୍ ୱିଥ୍ ସରୋଜକୁ। ଆଉ ଉପସ୍ଥାପନା କରିବାକୁ ଯାଉଛି ଆଉ ଗୋଟିଏ ଏପିସୋଡ଼ ଛନ୍ଦରେ ଛନ୍ଦରେ ମଧୁଛନ୍ଦା କାର୍ଯ୍ୟକ୍ରମର। ବଡ଼ ଖୁସିର କଥା, ଆଉ ଜଣେ କବି ଆମ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ହେଉଛନ୍ତି ଗଜପତି ଜିଲ୍ଲାରୁ ଜୟ କୁମାର ମିଶ୍ର ସାର୍। ମୋତେ ଲାଗୁଛି କବିତାଟି ଶୁଣିଲା ପରେ ଆପଣମାନଙ୍କୁ ଲାଗିବ ଯେ ସାର୍ ତାଙ୍କ ହୃଦୟର ମାନ ଆଉ ଅଭିମାନର କିଛି ସ୍ମୃତି ଛନ୍ଦରେ ଛନ୍ଦି ଦେଇ ଆମକୁ ଏ କବିତାଟି ଉପସ୍ଥାପନା କରିଛନ୍ତି। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଛନ୍ଦରେ ଛନ୍ଦରେ ମଧୁଛନ୍ଦା। କବିତାଟିର ଶୀର୍ଷକ ରହିଛି ଚିହ୍ନା ଅଚିହ୍ନା। ଆଉ ଲେଟ୍ କରିବାନି, ଚାଲନ୍ତୁ ପଢ଼ିବା। ଆଗୋ ପ୍ରିୟତମା ତୁମେ ଅନୁପମା, ଥରେ ଶୁଣ ମୋର ଗୀର, ଚିହ୍ନା ଅଚିହ୍ନାରେ ସମ୍ପର୍କଟି ଦୂରେ, ଚତୁରେ କର ବ୍ୟବହାର। କରୁଛ ନାଟକ ସରି ଅମାୟିକ, କେହି ବି ଜାଣିବେ ନାହିଁ, ଥିଲେ ତ ଗିରିସ୍ତ ସଲଜରେ ବସ, କାଢ଼ୁଅଛ ବୋଉ ଛାଇ। ଦେଖି ନ ଦେଖିବା ଜାଣି ନ ଜାଣିବା ଅଜଣା ମଣିଷ ସରି, ସୁରକ୍ଷାର ପାଇଁ ବ୍ୟବଧାନ ଥୋଇ ଚୋରା ଚାହାଣୀକୁ ଭରି। ବାପଘର ଯେବେ ଆସୁଅଛ କେବେ, ପୁଛା କର ମୋର କଥା, ପଠାଇ ଖବର ନିମନ୍ତ୍ରଣ କର, ଆଳାପ ପ୍ରଳାପ ଚିନ୍ତା। ଗତ ଅତୀତର ସବୁ ସ୍ମୃତି ସାର, ବଖାଣି ହେଉଛ କେତେ, ଚୋରା ପୀରତିର ସନ୍ଦେଶ ବ୍ୟବହାର, ଖୋଲି କହୁଅଛ ମୋତେ। ମୋତେ ଲାଗୁଛି ଜଣେ ପ୍ରେମିକ ତାଙ୍କ ପ୍ରେମିକାଙ୍କ ସହିତ ଛାଡ଼ ହେଇଯାଇଛି, ଆଉ ଗୋଟିଏ ବିଭାଘର ହେଇଯାଇଛି, ଆଉ ତାଙ୍କରି ସ୍ମୃତିରେ ଏସବୁ କବି ଲେଖି ଚାଲିଛନ୍ତି। ଆଉ ଆଗକୁ ଚାଲନ୍ତୁ ଶୁଣିବା ଆଉ କ'ଣ ସବୁ ଲେଖିଛନ୍ତି। ପିଲା ବେଳ କାଳ ବୃଥା କଳିଗୋଳ, ଲୁଚକାଳି ଖେଳ ଘର, ବୁଲି ଲଟାବୁଦା ଫଳ କୋଳି ଗଦା, ଭାବ ବଣ୍ଟା ବାର ବାର। କଥା କଟାକଟି ରାଗ ରୁଷା ପାଟି, ଚୁଟି ଝିଙ୍କା ଟଣାଟଣି, କ୍ଷଣିକ ବିବାଦ ହେଉଥାଏ ରଦ, ହୋଇଗଲେ ଦେଖା ପୁଣି। ପୁନେଇ ପରବେ ଅଳି କରି କେବେ ଆଣୁଥିଲ ପିଠା ମିଠା, କାଢ଼ି ତୋର ହାତେ ଦେଉଥିଲୁ ମୋତେ ରାଣ ପ୍ରମାଣରେ ବଣ୍ଟା। ପାଠ ପଢ଼ା କାଳେ ଖାତା ବହି ଚଳେ, ଦିଆନିଆ ରୀତି ମତେ, ହାସ ପରିହାସ ମଉଜ ବିଳାସ, ବିଦ୍ୟାଳୟ ଯିବା ପଥେ। ପୁସ୍ତକ ମଧ୍ୟର ପ୍ରେମର ପତର ମାଧ୍ୟମ ସେ ସାଜିଥିଲା, ଗୁପୁତ ପ୍ରେମର ସମ୍ମତି ସ୍ୱାକ୍ଷର ପ୍ରତିଟି ଚିଠିରେ ଥିଲା। ଯୌବନ ମଞ୍ଜରୀ ପ୍ରସ୍ଫୁଟିତ ଶିରୀ ଘେନୁଥିଲା ମଧୁ କେତେ, ସୁମନ ମଧୁପ ପ୍ରଶମିତ ତାପ ସୁଖ ଘେନି ଦିବା ରାତ୍ରେ। ଆଜୀବନ ସାଥୀ ହେବା ପାଇଁ ନୀତି ପ୍ରସ୍ତାବଟି ଦିଆ ନିଆ, କେତେ ଯେ ସଂକଳ୍ପ ଯୋଜନା ବିକଳ୍ପ ଘରେ ନ ଜାଣନ୍ତି ତାହା। ସମୟ ସ୍ରୋତରେ ଇଚ୍ଛା ବିରୁଦ୍ଧରେ ହୋଇଗଲ ତୁମେ ବାହା, ତୁମ ପିତାମାତା ଖୋଜିଲେ ଜାମାତା ଦେଖି ଘର ବର ରାହା। ଅତୀତର ସ୍ମୃତି ରହିଛି ସାଇତି ମନ ସିନ୍ଧୁକରେ ମୋର, ସବୁ ତ ସତେଜ ଅଭୁଲା ଓ ତେଜ ପଡ଼େ ମନ ନିରନ୍ତର। ତୁମେ ସିନା ରୁହ ଚିହ୍ନା ଅଚିହ୍ନାରେ ଦେଖି ନ ଦେଖିବା ପରି, ମନ ବିଳପିତ ଲୁହ କୋହ ଚିତ୍ର ହୃଦ ବେଦନାରେ ହୁଏ କୋରି। ସ୍ୱାମୀ ପୁଅ ଝିଅ ଧରିଦେବେ ଖିଅ କରିଦେବେ ହଟହଟା, ଚିହ୍ନାରେ ଅଚିହ୍ନା ମନ ଆନମନା ଆଖି କୋଣେ ଲୁହ ଛିଟା। ଖୁବ୍ ସୁନ୍ଦର କବିତାଟିଏ ଉପସ୍ଥାପନା କରିଛନ୍ତି ଜୟ କୁମାର ମିଶ୍ର ସାର୍। ମୁଁ ଆଶା କରୁଛି ସାର୍ ଏମିତି ଗୋଟିଏ ଗୋଟିଏ କବିତା ଦିଅନ୍ତୁ, ଆଉ ମୋର ସମସ୍ତ ଦର୍ଶକମାନଙ୍କ ପାଖରେ ମୁଁ ଏମିତି ଗୋଟିଏ ଗୋଟିଏ ଉପସ୍ଥାପନା କରିଚାଲୁଥାଏ। ଆଉ ଛନ୍ଦରେ ଛନ୍ଦରେ ମଧୁଛନ୍ଦା କାର୍ଯ୍ୟକ୍ରମରେ ସମସ୍ତେ ଛନ୍ଦି ହେଇ ଚାଲନ୍ତୁ, ସେ କବି ହଉ କିମ୍ବା ଶ୍ରୋତା ହୁଅନ୍ତୁ। ମୁଁ ଆଶା କରୁଛି ସମସ୍ତେ ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ କବିତା ଗୁଡ଼ିକ ପହଞ୍ଚାଇବାକୁ ଇଏ ହେଉଛି ମୋର ଗୋଟେ ଛୋଟିଆ ପ୍ରୟାସ। ଆଜି ପାଇଁ ଏତିକି ରହୁଛି। ଯଦି କବିତା ଗୁଡ଼ିକ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଆଉ ସେୟାର କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି। ଏତିକି କହି ରହୁଛି। ଜୟ ଜଗନ୍ନାଥ।